ଆଠଗଡ଼ ଚାଲୁ।
ଆଠଗଡ଼ ଚାଲୁ।
I ମାମା ପାଖକୁ।
I ମାମା ପାଖକୁ।
କି ମଜା ହବ।
କି ମଜା ହବ।
କହିଦିଅ।
କି ମଜା ହବ।
ଆମେ ଆସୁଛୁ।
ଆମେ ଆସୁଛୁ।
On the way.
On the way.
ତମ କ୍ଲିପଟା ଦେଖେଇ ଦଉନା।
ନା।
ଦେଖେଇ ଦଉନା ଟିକେ ପ୍ଲିଜ।
କାକୁ।
ଚାଲୁ ଆଠଗଡ଼। ଦୁଷ୍ଟ ମୁଁ, ପାପା, ଛୋଟ ପାପା ଆଉ ଜେପା ଆସୁଛୁ।
କୋଉଦିନ ଯିବ?
ଆଚ୍ଛା, ସେ ଆଉ ସମ୍ଭାଳି ହବନି, ବହୁତ ଜଲ୍ଦି ବ୍ରଶ କରେଇଦବା।
ଏଇଟା।
ହୁଁ, ତାହେଲେ ଚାଲନ୍ତୁ ଫଟାଫଟ ଆମେ ବ୍ଲଗ ଷ୍ଟାର୍ଟ କରିବା। ବ୍ଲଗ ଷ୍ଟାର୍ଟ ପୁରା ଆଠଟା ବ୍ଲଗକୁ ଗୋଟେ
ହାତ।
ଆଉ ସେୟାର ତ କରିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମର ବ୍ଲଗ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ନିଶ୍ଚୟ କରିବେ। କରିବେ ନା? କରିବେ। ତାହେଲେ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ପୁରା ଆସିଛ? କୁକୁର ବିସ୍କୁଟ ଦେବ ଦେଇନ ଆଜି? ଆଉ ଚାଲ ଖୋଜିବା କୁଆଡ଼େ ଯାଇଛନ୍ତି। ଆଉ ଖରା ତ ହେଇଛି। ତମେ କୁଆଡ଼େ ଆସିଛ? ତମ ଘରକୁ? ତାଙ୍କର ଏଇଟା ତମ ଘର? ଆଉ କାହା ଘରକୁ ଆସିଛ? ବାପାଙ୍କୁ କହିଲ। ଏଇରେ, କାହା ଘରକୁ? ତମ ଘର?
ମତେ ନେଇନେଲଣି।
ସେ ତାଙ୍କ ଘରକୁ ଆସିଛି।
ହ୍ୟାଲୋ, ହଁ, ପାର୍କିଂ ହଉଛି। ଆଚ୍ଛା, ନେଇ
ଏଇଟା ହେଲା ଆଜି ଯୋଉ ପ୍ରସାଦ ହେଇଥିଲା। ପ୍ଲସ୍ ହେଲେ ତ ମହାପ୍ରସାଦ ଆସିବ। ଆଉ କୁଆଡ଼େ ବୁଲିବ? ଏଇଟା ହେଉଛି ଆମର ଘର, ପୁରୁଣା ଘର, କିଛି ପାର୍ଟ ଭଡ଼ା ଦିଆହେଇଛି। ଏଇଟା ବାହାର ଭଙ୍ଗା ହବ, ଯୋଉଟା ଦେଖା ମୁଁ ଯୋଉଟା ଏବେ ଦେଖାଉଛି। ଏଇଟା ଜଷ୍ଟ ସେଇ ଷ୍ଟୋର୍ ଭଳିଆ ୟୁଜ୍ କରାହେଉଛି। ଏଇଟା ଆକ୍ଚୁଆଲି ଆମର ଘର, ଯେତିକି ଆମେ ଆସିଲେ କେବେ ଏଇଠି ବସା ଉଠା କରିବା ପାଇଁ ରଖିଛୁ। ନୋ, ଯେହେତୁ ଆମର ବେଶୀ ଆନାଜାନା ନାହିଁ, କେବେ କେବେ ଆସୁ। ଏସବୁ ତାଲା ବନ୍ଦ ପଡ଼ିଛି। ମାନେ ସେଇ ଯେଉଁ ରୁମ୍ ହେଲେ ଦେଖେଇଥିଲି, ସେଇଭଳିଆ ରୁମ୍ ସବୁ। ଆଉ ଏପଟେ ତିନିଟା ରୁମ୍। ଚଲୋ, ଏଇଟା ଛାତକୁ ଯିବାକୁ ରାସ୍ତା। ଠାକୁର ଘର ମଧ୍ୟ ଉପରେ ଅଛି। ପଳେଇଆ ପଳେଇଆ। ଏଇଟା ଏପଟେ ପଟଟା ଭଡ଼ା ଫଡ଼ା ଅଛି ଏପଟେ ଏପଟେ। ଆଉ ଏଇଟା ଏ ବାହାରକୁ ଯିବାକୁ ରାସ୍ତା, ଗେଟ୍ ଆମର। ଓ, ଏଠି ବି ଲକ୍ ହେଇଛି। ଆମେ ପଛପଟ ରାସ୍ତାରୁ ଆସିଛୁ। ଏଇଟା ଆମର ବାର ଏରିଆ। ବାବା, କି ଗଛ, ପୁରା ଘଞ୍ଚ ଗଛ ହେଇଛି ଏଠି। ଆଉ ରନିନା ବେବି ଖାଲି ଚୁଟୁରୁ ପୁଟୁରୁ ଚୁଟୁରୁ ପୁଟୁରୁ ହେଇକି ଚୁଟୁରୁ ପୁଟୁରୁ ଚୁଟୁରୁ ପୁଟୁରୁ ଖାଲି ପାଦ କାହିଁ କଲା ବୁଲୁଛନ୍ତି। ଏଇ ଦେଖ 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 ଏପଟେ। ଆଉ ଏପଟେ ସେ ପ୍ୟାଣ୍ଟ୍ରି ଏରିଆ। ଏଇଟା ପ୍ୟାଣ୍ଟ୍ରିଟା, ପ୍ୟାଣ୍ଟ୍ରି ଏରିଆ। ଆଉ ତା ପାଖକୁ ଲାଗି ଗୋଟେ ଟଏଲେଟ୍ ଅଛି। ସବୁ ତାଲା ପଡ଼ିଛି, ଚାବି ବାବାଙ୍କ ଦେ ଦେ ଦେ, ବାବା ଖୋଲୁନି। ଗୋଟେ ୱାସିଂ ଏରିଆ ଫେରିଆ ଏଇଠି ଏଇଆ ହେଇଛି। ଆଉ ଘରକୁ ଯିବ। ସେ ଜାଗାଟା ଗୋଟେ ପୁରା ଗୋଲ ହେଇକି ଏକଦମ ପଛପଟକୁ ଯାଇଛି। ଏତେ ଖରା ନା ହେଲେ ମୁଁ ଯାଇ ବି ପାରିବିନି, ହିମ୍ମତ ହିଁ ହେଉନି, ବହୁତ ଖରା। ଏସବୁ।
ଭଡ଼ା ଦିଆହେଇଛି ଆମର। ମୁଁ ତ ବ୍ୟାକ୍ ସାଇଡ଼୍ ଅଛି। ସବୁ ଘର ଆମର ଭଡ଼ା ଦିଆହେଇଛି। କିଏ ଦୋକାନ କରିଛି, କ'ଣ କରିଛି, କିଛି ଦୋକାନ ଫୋକାନ କରିଛନ୍ତି। ଏଇ ସବୁ ଏପଟ ଏରିଆ ପୁରା ଭଡ଼ାରେ ହିଁ ଲାଗିଯାଇଛି। ଆମେ ରହୁନୁ। ଆମେ ସେ ଯେଉଁ ଗୋଟେ ପାର୍ଟ ଦେଖେଇଲି, ସେତିକି ଆମେ ଚାରିଟା ରୁମ୍ ରଖିଛୁ। କେବେ କେବେ ଆସୁ, ଆମ ଘରେ ତ ରହୁ। ମାନେ ମୋର ମାଇକା ବି ଏଇଠି। ଆଉ ଏଇଟା ବାବାଙ୍କର ନେଟିଭ୍ ପ୍ଲେସ୍। ବହୁତ ସୁନ୍ଦର ଜାଗା। କେତେ ସାରା ସବୁ ନଡ଼ିଆ ଗଛ ବି ଏଠି ଅଛି। ଯିବିନି ହେଲେ କୁଆଡ଼େ। ଦେଖିବା, ଇଭିନିଂ ଆୱାରରେ ଆସିବା। ମାମା ଖୋଲିଦେବ, ଦିଅ, ଖାଇଦିଅ। ଆଉ ଏଇଠି ଆମେ ମାଙ୍କର ଫଟୋ ବି ଏଠି ରଖାହେଇଛି, ମାମାଙ୍କର ରଖାହେଇଛି। ହେଇଗଲା, ପୂଜା ପାଠ ସରିଲା, ଯିବା ଘରକୁ। ଆଉ ଚାଲ, ଏବେ ଯିବା, ଯିବା ଚାଲ। ପୂଜା ପାଠ ତ ସରିଲା, ଏବେ ଯିବା ଆମେ ଘରକୁ, ମାନେ ଆମ ଘରକୁ। ଏଇଟା ଆମ ଘର, ମାନେ ବାପ ଘରକୁ। ଆଉ ଚାଲିବା, ସେଠି ଖାଇବା ପାଇଁ ଆରେଞ୍ଜମେଣ୍ଟ କରିଛୁ। ମହାପ୍ରସାଦ ବି ମାମା ଘରକୁ ମଗେଇ ଦେଇଛି। ତ ଯିବା ଏବେ ଘରକୁ, ଚାଲନ୍ତୁ। ଆଚ୍ଛା, ଆଉ ଖାଲି କରିବି, କରିସାରିନି, ଧୀରେ ଧୀରେ କରିବା। ଆଉ ସେ ଘରେ ସବୁ ପାୟସ ହଉଛି।
ଏଇଟା କମ୍ପ୍ଲିଟ୍ କର ଆଗ। ମିକ୍ସ।
ଆଗ ମାଗିଲା ବାବା, ମତେ ମାଗିଲା, ମୁଁ ଦେଲିନି। ନିକୁଏନ ମାଗିଲା, ୱାନ୍ ବାଇଟ୍ ଦିଅ।
ସେ ନିଜେ ଗଲା ଏଠି ବାଡ଼େଇକି ନିଜେ ଖାଇଲେ।
ନିଜେ ଚାମଚରେ ଗିନାକୁ ବାଢ଼ିକିରି ନେଇକି ଖାଇଲା।
ଏଟା କୋଉଠି ଆସିଲା? ମୁଁ ବନେଇଛି, ବଢ଼ିଆ ଟେଷ୍ଟି ହେଇଛି, ମତେ ଟିକେ ଦିଅ। ଗୋଟେ ଗିନା ଆସିଲା, ତାକୁ ଦିଆହେଲା।
ସେ ଖାଉଥିବ ତମ ଫୋନ୍।
ୟମି।
ବାପା ଦେଇଦିଅ।
ଖାଇବାକୁ ଦେବା ପୂର୍ବରୁ ନେଇ ଆସିଥିଲି। ତୁ ଗାଧା, ଖାଇବ ତିନି ଜଣ ଯାକ ତମେ।
ସୁନାଇ ଦିଅ, କିଏ ଆସିଛି କି? ଧନର କୁନି ଭଉଣୀ। ହଁ।
ଡ୍ରେସଟା ହେଲା।
କୁନି ଝିଅ, ଏଇଟା ଆମ କୁନି ଝିଅ ନେବା। କେତେବେଳୁ ସେ ଅନେଇକି ବସିଛି, ପୁଣି ଗାଧେଇ ଡେରି ଗାଧାଏ। କିଏ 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 ଏତେ ଅନି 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 ଅନି। ମୁଁ ଜୋରେ କହିବ ନା। ତ ଗେଲ କରିଛ, ଗେଲ କରିନ ତ? କରିଦେ ଟିକେ। ତ କାଖେଇକି ବସି ପଡ଼ିଛି ଆଉ ଏଟା କାଖେଇକି ବସି ପଡ଼ିଛି ଆଉ ନାଇଁ କି? ଏଇଟା ତମ ବେବି, ତମେ ନବ ତାକୁ। ଆଉ ଗୁଡ଼ିଆ ଫୁଡ଼ିଆ ଦରକାର ନାହିଁ, ନାଇଁ କି? କ'ଣ ଖାଇବାକୁ ଦବ? କଣ ଦବ? ଖେଲୁ ଖେଲୁ।
ଗଲାବେଳେ ମତେ କହୁଥିଲା ଗୋଟେ ପିଲା ଆଣିବ, ମୁଁ ତା କାଖେଇବି।
ସେ ନବ ପରେ ତାକୁ କାଲକାଟା ନବ। ନେଇଯିବା ତାକୁ, କୁଡ଼ିଆ ନବା। କ'ଣ ଦବ କୁନି ମାମାକୁ ଖାଇବାକୁ? କ'ଣ ଦବ? କ'ଣ ଦବ?
ତାହେଲେ ଆଗରୁ କହିଦେବା, କହିଦେବ। ମନ୍ଦିର।
ଇଆ ଦେଖିଲେ କେମିତି ଖେଲୁଛି। ଇଆ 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 ଏ ଇଆ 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 କି କୁଚେ।
ଗୋଟେ ନୂଆ ଜାଗାକୁ।
ଆଉ ଏଠି ମୋ ମାମାର ଜୋର ରୋଷେଇ ଚାଲିଛି। ଆଉ ସମସ୍ତେ ଆସିକି ଯେହେତୁ ପହଞ୍ଚିଛୁ, ପୁରା ଖାନଦାନ ଉଠିକି ଆସିଛୁ। ମୋ ମାମା ରୋଷେଇ ଚାଲିଛି ଆଜି ଯେହେତୁ ଶୁକ୍ରବାର। ଆଉ ଆମର ଝିଅକୁ ଏ ଛିଙ୍କୁଛି ତତେ। ଏ ଗୋଟେ ଆଇସ୍କ୍ରିମ୍ ମୋ ମାମା ଧରିଲାଣି। ଏଇଟା ତୁ ଖୋଲ, ମୁଁ ଖାଇବି। ବିକି ଆଣିଛନ୍ତି, ତୁ ଖୋଲ, ମୁଁ ଖାଇବି। ଏଠି ମାମା ଆଜି କ'ଣ ରାନ୍ଧୁଛୁ? ଶୁକ୍ରବାର ଡାଲମା, ଭଜା, ଏଇ ଭଜା ଆଳୁ ପୋଟଳ, ଆଳୁ ଭର୍ତ୍ତା ହବ, ଆଳୁ ବୋଧେ ସିଝା ହବ। ଭାତ ହେଇସାରିଲାଣି, କିନ୍ତୁ ମୋ ମାମାର ଫଟାଫଟ ଆଇସ୍କ୍ରିମ୍ଟା ଖୋଲିଦେବା।
ଶୁକ୍ରବାର ତ ଆଇଁଷ ହବନି।
ଆଉ ଆଇଁଷ କ'ଣ ଖାଇବୁ? ମଟନ୍, ଚିକେନ୍, ଫିସ୍ ସବୁ ତ ହେଇସାରିଲାଣି।
ସାଧାରେ ଯାହା ହେଇପାରିବ।
ମୁଁ ଖୋଲି ଦଉଛି, ମୁଁ ଖୋଲି ଦଉଛି। ଏଇଟା ହେଉଛି ବଟରସ୍କଚ୍ ଫ୍ଲେଭର। ଆଉ ମୋ ମାମା ଭ୍ୟାନିଲା ଭଲ ପାଏ, ଏଇଟା ଭଲ ପାଏ, ଚଳିବ। ଡାଲମା ବଘାରିବୁ ବୋଧେ। ଆଉ ମୁଁ ଏଯାଏ ଗାଧେଇନି, ବାପ ଘର ସୁଖ ଚାଲିଛି। ଗାଧେଇବା, ରେଡ଼ି ହେବା। ଏବେ ତ 11:30, 12ଟା ସମୟ ହେଇଗଲାଣି। ଆଉ ରାନା ବେବିକୁ ରେଡ଼ି କରିକି ମୁଁ ଏଠି ମୋ ମାମା ସାଙ୍ଗେ କିଚେନରେ ବିତଉଛି, ଯେହେତୁ ବେଶୀ ଦିନ ପାଇଁ ଆସିନି ମାମା ପାଖକୁ। ଆଜି ଇଭିନିଂରେ ଆମର ରିଟର୍ନ, ମାନେ ଭୁବନେଶ୍ୱର ବିକିର କାମ ଅଛି। ତ ଏ ମା ପାଖେ ଯେମିତି ଗେଲ ହୁଅନ୍ତି, ସେମିତି ଚାଲିଛି ଟିକେ। ଆଉ ମାନେ ଆଜି ଫ୍ରାଇଡ଼େ, ମୋର ତ ଫାଷ୍ଟିଂ ଡେ। ମୋ ମାମା ଖାଲି ବ୍ୟସ୍ତ, ତୁ ଆଜି ଭଳିଆ ଦିନରେ ଘରୁ ଯିବୁ, ଆଉ ଖାଲି ଫ୍ରାଇଡ଼େ ଚାଲିଛି ତୋର, କିଛି ଖାଇବୁନି? ଯାହା ବି ହେଇଯାଉ, ମୁଁ ଫ୍ରାଇଡ଼େ କେବେ ଖାଏନି। ପାଣି ଟିକେ ପିଏ, ଚା ଟିକେ ପିଏ। ସେ ପୁଣି ମୁଁ କ୍ଷୀର ପିଇପାରେନି। ଲିକର ଟି, ବ୍ଲାକ୍ କଫି ଆଉ ଗ୍ରୀନ୍ ଟି, ଏଇସବୁରେ ଚାଲେ। ସାକ୍ଷୀ ବାବୁ ପଛରୁ ଆସିଗଲେଣି। ଘର ଟିକେ ଯାଇଥିଲେ, ମାନେ ଶ୍ୱଶୁର ଶାଶୁଘର, ଏଇଠି ଯେଉଁ ବାବାଙ୍କ ନେଟିଭ୍ ପ୍ଲେସ୍ ଯେଉଁ ଦେଖେଇଲି, ସେଠିକି ଯାଇଥିଲେ। ତ ଚାଲିଛି ଏମିତି କାମ। ଆଉ ତ ଯିବା, ଫଟାଫଟ ଗାଧେଇବା, ରେଡ଼ି ହେବା। ଆଉ କ'ଣ ଚାଲିଛି ପୁଣି ଦିନ ପରେ ଆଉ ଟିକେ କ'ଣ ଦେଖିବା। ଆଉ ଡାଲମାଟା ପରେ ପକାରିବୁନି। ଏଇଠି ଏଇଟା ମେଲ୍ଟ ହେଇଛି, ଯୋଉଟା ଖାଉନୁ କାହିଁକି? ଡାଲମାଟା କି ସୁନ୍ଦର କଲର୍ ଆସିଛି। ମୋ ମାମା ହାତ ରନ୍ଧା ବହୁତ ଭଲ ଲାଗେ। ଇଭେନ୍ ମୋ ଶ୍ୱଶୁର ବି କୁହନ୍ତି, ବାବା ସବୁବେଳେ କି ମା ବଢ଼ିଆ କରନ୍ତି ଡାଲମା ଫାଲମା ସବୁ ଯାହା ବି, ବହୁତ ଭଲ ଲାଗେ, ବହୁତ ସିମ୍ପଲ୍। ଆହା, କି ବାସ୍ନା, କି ସୁନ୍ଦର, କି କଲର୍ ବି କି ସୁନ୍ଦର। ଡାଲମା ହେଲେ କ'ଣ ବହୁତ ଟେଷ୍ଟି। ଏଠି ଗୋଟେ ମୋ ମାମା ଫ୍ରିଜ୍ ଭିତରୁ କ'ଣ ଖୋଜି ପକଉଛି, ଧନିଆ ପତ୍ର ବୋଧେ। ମାମା, କ'ଣ ଡବାରେ ଧନିଆ ରଖିଛୁ?
ବଢ଼ିଆ ଫ୍ରେଶ୍ ରହୁଛି।
ଫ୍ରେଶ୍ ଭଲ ରହୁଛି ଡବାରେ।
ଆଜି ଗୋଟେ ବ୍ୟୁଟିଫୁଲ ପୋଖରୀ ଦେଖି ଆସିଲୁ।
କୋଉଠି ଦେଖିଲ? ବିକି ଆସି ପହଞ୍ଚିଗଲେ। ଏ ମାମା କ'ଣ କହୁଛି, ଡବାରେ ଧନିଆ ପତ୍ରଟା ବେଶୀ ଭଲ ରହୁଛି ଏୟାର ଟାଇଟ୍ରେ। ହଁ, ମୁଁ ତ ଜାଣିନଥିଲି। ମାମା, ଏଇଟା କେତେ ଦିନ ହେଲା ରଖିଛୁ? ଦେଖିବା ପତ୍ରଟା କେତେ ଦିନ ହେଲା ରଖିଛୁ?
ବଢ଼ିଆ କ୍ରିକେଟ ସ୍ପଟ, ଗୋଟେ ପୋଖରୀ।
ମାମା କହୁଛି ଏଟା 8 ଦିନ ହେଇଗଲାଣି, କେତେ ଫ୍ରେଶ୍।
କୋଉଠି କେଜାଣି? ସିଧା ଏଠୁ ତ ଆମେ ଚାଲିବୁ, ସେ ଷ୍ଟେଟ୍ ବ୍ୟାଙ୍କର ସିଧା ରାସ୍ତା, ସିଧା ରାଇଟ୍ ରାଇଟ୍ ଗଲେ ସେଠି ଗୋଟେ ବିରାଟ ପୋଖରୀ ଅଛି।
ଶାସନ ପୋଖରୀ କି?
ନା ନା।
ଆଉ?
ସେ କହୁଥିଲୁ ବ୍ୟାଙ୍କ।
ଓ, ବ୍ୟାଙ୍କ ଯାଇଥିଲ?
ବ୍ୟାଙ୍କ ସିଧା। ଅଲ କୟୁମ ମେଡିକାଲ ଷ୍ଟୋର।
ଆଚ୍ଛା, ଓହୋ।
ପାଣି।
ତ ଆଜି ତ ପଳେଇବା ସମୟ ନହେଲେ ବୁଲିଥାନ୍ତି। ଆଉ ସାକ୍ଷୀ ବାବୁ ଡିପ୍ ଖୋଲିଲେଣି, ସେ ଗୋଟେ କ'ଣ ନେବେ ତାଙ୍କର, କ'ଣ ପାଣି ନା ଆଇସ୍କ୍ରିମ୍ ନା କ'ଣ?
ଆଇସ୍କ୍ରିମ୍ ଦେଇଦେବି ଝିଅକୁ। ଖାଇଛି କି?
କିଏ ସେ ଛୋଟ ଝିଅ?
ଛୋଟ ବି ଦେଇଦେ।
କାଶୁଛି।
ଛୋଟ ଝିଅ ଦେଇଦେ।
ବଡ଼ ଗୋଟେ ଦେଇଦିଅ।
ଖାଇବା ଭାରି
ମାମା ଖାଇଦେ। ମାମା ସବୁ ରେଡ଼ି ହେଇଗଲାଣି। ମା, ଆଇସ୍କ୍ରିମ୍ ଖାଉଛ? ଏ ରାନା, ରାନା ବାବା, ଥମ୍ସ ଦେଇଦିଅ। କେମିତି ଆଇସ୍କ୍ରିମ୍? ବଢ଼ିଆ। ଆଇସ୍କ୍ରିମ୍ ଖାଇବା ଚାଲିଛି। ଆଉ ଖାଇଦିଅ, ଖାଇଦିଅ। ଏଠି ମାମା ଚଲେଇଛି ଆଇସ୍କ୍ରିମ୍।
ରୋଷେଇ କରିକି ଗରମ ହେଇଗଲାଣି।
ରୋଷେଇ କରିକି ଦେହ ଗରମ ହେଲାଣି ମାମା। ହଉ, ଖା ତୁ ଖା। ଦେଖେଇଲେ ଆଉ ମାମା କିଛି ଖାଇବନି ଲାଜରେ ଖାଇନି।
ଆରେ ବୋଲା। ଭଲ ଘର ଗୋଟେ ଚାକୁଟେ ଥୁଆ ହେଇଛି।
ସେ ଭିତରେ ଥୁଆ ହେଇଛି। ମୁଁ କହିଲି ମୁଁ ରଖିଛି। ପଳେଇବା।
ତ ସାକି ଗୋଟେ କଣ ବଢିଆ ଜାଗା ଦେଖିକି ଆସିଲେ ବୋଲି ଏତେ ଖୁସିରେ କହିଲେ, ବିକି ଚାଲ ମୋ ସାଙ୍ଗେ ଯିବୁ, ତତେ ଆଠଗଡ଼ ଗୋଟେ ବଢିଆ ଜାଗା ଦେଖେଇବି। ତ ଯିବା ଦେଖିବା ସେ ଜାଗାଟା କଣ ଆମ ସାକି ବାବୁ ଦେଖିଛନ୍ତି। ଆଉ ଆସିଲେ ଖାଲି ମୁଁ ଏଇ ଜାଗା ଦେଖିଲି, ମୁଁ ସେଇ ଜାଗା ଦେଖିଲି। ତ ଘରୁ ଏବେ ବାହାରିକି ଯିବା, ଆମ ସାକି ବାବୁଙ୍କ ଜାଗାଟା ଦେଖିବା କଣ ସାକି ବାବୁ ଦେଖିଛନ୍ତି, କୁଆଡେ ଟିକେ ଯିବା। ଆଉ ଏଇଟା ଆମ ଆଠଗଡ଼ ରାସ୍ତା, ସିଆଡକୁ ଯୋଉଟା ସାକି ବାବୁ କହୁଛନ୍ତି ଆମେ ସିଆଡେ ହିଁ ଯାଉଛେ। କଣ ସାକି ବାବୁ, ଆଉ କେତେ ଦୂର? ଏଇଟା ହେଲା ତ ଝରଣ ଛକ।
ଝରଣା ଛକରୁ ସିଧା। ଆଚ୍ଛା, ଏଇଟା ଆମ ଆଠଟା ଝରଣା ଛକ ଆମେ କ୍ରସ୍ କଲେ, ସିଧା ଆସିଲେ ଏକଦମ ନାକ ସିଧା। ଓହୋ, ଏଇଟା ଦେଖିକି ଆମ ସାକ୍ଷୀ ବାବୁ ଘବରେଇ ଯାଇଛନ୍ତି। ହଁ, ଏଇଟା ହେଲା ଆମର ବଡ ପୋଖରୀ। ଆଠଗଡ଼ ତ କେତେ ସାରା ପୋଖରୀ ଅଛି, ବଟ୍ ବହୁତ ବଢିଆ ପୋଖରୀ ଏଇଟା। ଆଉ ଏଇଠୁ ବଢିଆ ମାଛ ବି ଧରା ହୁଏ। ଆଉ ଏଇଠି girls high school, government girls high school just ପଛପଟ, ଆଉ ଗଦା ସାହି ଗୋଟେ ଅଛି ୟା ପାଖରେ। ଏଇଟା ସେଇ ଏରିଆ। ଏଇଟା ହଉଛି ଆମର ବଡ ପୋଖରୀ ଆଠଗଡ଼ର, ମାନେ ତା ନାଁ ହଉଛି ବଡ ପୋଖରୀ। ଆଉ ଖରା ଦିନରେ ବହୁତ ସୁନ୍ଦର ମାଛ ମରା ହୁଏ, ଲୋକମାନେ ଗାଧାନ୍ତି। ଏବେ ତ କେତେ ନ୍ୟାରୋ ଦେଖାଯାଉଛି, କିନ୍ତୁ ଆହୁରି ବଡ ଥିଲା। ଆଉ ଏଇଟା ତା ପାଖରେ, ହଁ, ଗୋଟେ ପାର୍କ ଆଉ ଗୋଟେ ମନ୍ଦିର ଅଛି। ଏଇଟା ହେଲା ସେଇ ଏରିଆ, ଆଉ ବହୁତ ସୁନ୍ଦର ଏରିଆ। ଜୟ ଶ୍ରୀରାମ ଏଠି ଲେଖା ହେଇଛି ଓଡିଆରେ। କେତେ ସୁନ୍ଦର ସେ ପୋଖରୀ ପାଖ, କି ସୁନ୍ଦର ଭ୍ୟୁ। ଆଉ ଏ ପେଣ୍ଟ ଗୁଡା ନା, ଓଡିଶାରେ ଆପଣ କୋଉ ବି ଜାଗାକୁ ଯାଆନ୍ତୁ, ଏଇ ପେଣ୍ଟ ଗୁଡା ଏତେ ସୁନ୍ଦର ମାନେ କରାହେଇଛି। ଏଇ ଦିୱାଲରେ କୋଉଠି ବି ଯାଆନ୍ତୁ, ଦିୱାଲରେ ସୁନ୍ଦର ପେଣ୍ଟ ଗୁଡାକ ନା ଆହୁରି ବେଶୀ ବହୁତ ସୁନ୍ଦର ଦିଏ। ଆଉ ଆକାଶର କି ସୁନ୍ଦର ଭ୍ୟୁ, କେତେ ଗଛ, କେତେ କଣ। ସାକିର ଏକଦମ ମନ ଲାଗି ଯାଇଛି ଏଇ ଜାଗାରେ। ସେଇ ପାଇଁ ମୁଁ ବଢିଆ ଜାଗାକୁ ତମମାନଙ୍କୁ ନେଇଯିବି, ବଢିଆ ଜାଗାକୁ ତମମାନଙ୍କୁ ନେଇଯିବି। ଫାଇନାଲି ସେ ନେଇକି ଗଲେ ଆଉ ବୁଲଉଛନ୍ତି। ଆଉ obviously we are nature lovers, ବହୁତ ପସନ୍ଦ ଗଛ ପତ୍ର, ପାହାଡ଼, ପାଣି, ପବନ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ, ଆପଣମାନେ ଏନ୍ଜୟ କରୁଥିବେ ଆମ ସହିତ। ଆହା, କି ଗ୍ରିନରୀ! ଆଉ ଏସବୁ ବହୁତ ମାନେ ପୁରୁଣା ଗଛ ତ କେତେ କଟାକଟି ହେଇଗଲାଣି, କଣ ହେଲାଣି, ବାତ୍ୟା ଫାତ୍ୟା ବି ବହୁତ ହଉଛି ନା। ଏବେ କି ଏଠି ଭିଡିଓ କରୁଛନ୍ତି। ବାବା, କି ହସ, ମନ ଲାଗି ଯାଇଛି ଜାଗାଟାରେ, ମୋ ଜାଗା। ଆଉ ଏବେ ଆମେ ଘର ଆଡକୁ ଫେରିବା, ହେଇଗଲାଣି କାଫି ଦେରି ଆମର ବାହାରେ ବୁଲାବୁଲି କରିବା ପାଇଁ। ଆଉ ଏଇଟା ହେଲା ଗୋଟେ ନୂଆ ଇଣ୍ଡୋର ଷ୍ଟାଡିୟମ, ଯୋଉଟା ଏବେ ଆଠ ଗୋଟେ ନୂଆ ବନେଇଛି। ତା ଭିତରକୁ ତ ଆମେ ଏବେ ଯାଇପାରିବୁନି, ସମୟ ନାହିଁ, ବନ୍ଦ ବି ଥିବ। ଏଇଟା ଇଣ୍ଡୋର ଷ୍ଟାଡିୟମ ଆଠଟି ନୂଆ ବନେଇଛି, ବହୁତ ବଡ ଏରିଆ ନେଇକି। ଏଇଟା ତାର ଫ୍ରଣ୍ଟ ଏରିଆ।
पटनायक इंडोर स्टेडियम नाम भी हो गया तो।
ଆଉ ତା ନାଁ ହଉଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଏବେ ଆମେ ଯାଉଛେ ଆମର ହାଉସିଂ ବୋର୍ଡ ତରଫ ଆଡକୁ। ଆଉ ଏଠି ଆସିବ ସାଇ ବାବାଙ୍କର ବହୁତ ସୁନ୍ଦର ମନ୍ଦିର। ଏ ଦେଖନ୍ତୁ ସାଇ ବାବାଙ୍କର ମନ୍ଦିର, ଶ୍ରଦ୍ଧା ସବୁରି ଲେଖା ହେଇଛି ବାହାରେ। ବାସ୍, ଏବେ ସରିଲା ମନ୍ଦିର ପାଖରେ ଇଏ, ଏବେ ଆମେ ଘର ଆଡକୁ ଯିବା। ଆଉ ଏଇ ଘର ପାଖାପାଖି ହେଇଗଲୁଣି ଆମେ।
ଯିବା ଟିକେ ଛାତ ଦର୍ଶନ କରିଦବା। କି ଖରାଟି, ଭୀଷଣ ଖରା ହେଇଛି। ବାহ, କେତେ ନଡ଼ିଆ ଫଳିଛି ଆମର। ଦେଖନ୍ତୁ ଆକାଶର ଭ୍ୟୁ। ସମୟ ସକାଳ 7:30। ଟିକେ ହାଲକା ଖରା କମିଛି, ବର୍ଷା ବର୍ଷା ମୌସମ ହେଇଛି। ବାଦଲ ସବୁ କେମିତି ମାଡ଼ି ଆସିଲାଣି। ସକାଳ ଟିକେ ଛାଇ ଛାଇ ପାଗ ହେଇଛି, ମଝିରେ ମଝିରେ ଖରା ଦଉଛି। ଆମ୍ବ ଗଛରୁ ଆମ୍ବ ସରିଲାଣି। ନଡ଼ିଆ କିଛି କିଛି ହେଇଛି, ବଟ୍ ଗୋଟେ ଗଛ ଦିଟା ଗଛରେ ଆମର ଭରି ଯାଇଛି। କେତେ ଉପରେ ହେଇଛି, ହାତ ବି ଯିବନି। ମାମା କାହାକୁ ଡକେଇକି ପାରିଛି କିଛିଟା। ମାମା ବି କାଲକାଟା ଯାଇଥିଲା, ସେଥିପାଇଁ ଆଉ ଫୁଲ ଗଛ ଏ ବର୍ଷ ବେଶୀ ଲଗେଇନି। ଆଉ କେତେ ଗଛ ପତ୍ର। ଏଇଟା ସାମ୍ନା ଦାଣ୍ଡଟା, ରାସ୍ତାଟା ଆମର। ଏଇଟା ଘର ପାଖରେ ମଙ୍ଗଳା ମନ୍ଦିର। କି ସୁନ୍ଦର ଭ୍ୟୁ! ଏଇଟା ମେନ୍ ରୋଡ଼ଟା। ଆଉ ଏଇଟା ଆମେ ଜଷ୍ଟ ମେନ୍ ରୋଡ଼ରୁ ଟିକେ ଗଡ଼ି ଆସିଲେ ସେ ଦେଖେଇ ବି ପାରୁନି, ଟିକେ ଘଞ୍ଚ ଜଙ୍ଗଲ। ମେନ୍ ରୋଡ଼ଟା ଜଷ୍ଟ ଏଇ ଗାଡ଼ି ଗୋଟେ କ୍ରସ୍ କରୁଛି, ଦେଖିପାରୁଥିବେ। ଏଇ ସେଇଠି ମେନ୍ ରୋଡ଼ଟା। ଏଇଟା ଆମର ଗାଡ଼ିଟା ଭାଇନା ପାର୍କ କରିଛନ୍ତି ଏଠି, ଗ୍ୟାରେଜରେ ରଖିନାହାନ୍ତି, ଆନାଜାନା ବହୁତ ବାହାରକୁ ତ। ଗାଡ଼ିଟା ଏଠି ବାହାରେ ଭାଇନା ରଖିଛନ୍ତି। ପିଲାମାନେ ସବୁ ଯାଉଛନ୍ତି କଲୋନୀ ଭିତରକୁ। ହଁ, ଏଇଟା ଆମର ତଳଟା ଗ୍ୟାରେଜ, ଗ୍ୟାରେଜର ଗେଟ୍ଟା ତଳର ଫ୍ରଣ୍ଟ ଭ୍ୟୁଟା ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, ପୁରୁଣା ବ୍ଲଗ୍ରେ ମନେ ହେଉଛି। ଏଇଟା କଲୋନୀ ଭିତରକୁ ରାସ୍ତା। କି ସୁନ୍ଦର ଆକାଶ! ଆଉ ଏଇ କପଡ଼ା ଶୁଖାଶୁଖି କରିବା ପାଇଁ ଗୋଟେ ରସିଟେ ଏଠି ବନ୍ଧା ହେଇଯାଇଛି। ସେ ଯୋଉ ମାମା କ'ଣ ଗଛ ନଥିଲା ମାମା, ସେ ଯାହା ଭାଇନା ଆଉ ସେ ଲୋକ ମିଶି କ'ଣ କରିଛନ୍ତି। ମ୍ୟାକ୍ସିମମ୍ ଗଛ ମାମା ତଳେ ରଖେ। ପପିତା ଗଛରେ କିଛି ପପିତା କଷି ହେଇଛି। ହଁ, ରାନ୍ଧି ବେବି ଚିଲଉଛି, ମାମା ମାମା। ଏଇଟା ସେ ମନ୍ଦାର ଫୁଲ ଗଛଟା। ଆସୁଛି ବେବି। ଆରେ, କେତେ ପିଜୁଳି ଫଳିଛି, କେମିତି ତାକୁ ପାରି ହୁଅନ୍ତା। ବହୁତ ଉପରେ ପାଚିଛି, ଏକଦମ ଗଛ ପାଚିଲା। ଯିବା, ଘରକୁ ପଳେଇବା। ରାନ୍ନା ବେବି ସକାଳୁ ଉଠି ଯାଇଛନ୍ତି, ଚିତ୍କାର ଆରମ୍ଭ କରିଛନ୍ତି। ଏ ବାବେ, କେତେ ବଡ଼ ଜାମୁକୋଳି ଗଛର ମାମାର। ଯିବା, ଘରକୁ ପଳେଇବା। ମାମା ଲକ୍ କରିକି ଫେରୁଛି। ଆଜି ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି। ରାନ୍ନା ବେବି ହାଜିର ହେଇଯାଇଛନ୍ତି, ଉଠି ଯାଇଛନ୍ତି ସକାଳୁ। Good morning. ମୁଁ ଜଲ୍ଦି ଉଠି ଯାଇଛି। ଏଠି ମାମାଙ୍କୁ ଦେଖି କୁହ। ଆଇ ଘରେ ଜଲ୍ଦି ନିଦ ଭାଙ୍ଗି ଯାଉଛି। ପଡ଼ିବନି। ଧୀରେ ଧୀରେ ଓହ୍ଲାଅ। ପୋଛିଦେଲ ଭଲରେ। ଆଉ ଟିକେ ଲାଗିଛି, ଆଉ ଟିକେ ଲାଗିଛି। ଏଇ ସାଇଡ୍ ଲାଗିଛି, ଦେଖା ଦେଖା, ଦିଦିକୁ ଦେଖା। ଏପଟେ ଲାଗିଛି, ପୋଛି ଦିଅ, ଭଲରେ ପୋଛି ଦିଅ। ଟିସୁ ଆଣ, ତମେ ପୋଛି ଦିଅ। ହୁଁ, ପୋଛି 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 ପୋଛି। ବାବା, ଟାଟା ଟାଟା, ସେ ଟାଟା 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 ଟାଟା। କି ସୁନ୍ଦର ଟାଟା କହୁଛି। ଟାଟା ବେବି। ଏର କାନ୍ଦ ବାହାରିଛି, ସେ କାହିଁ ପଳେଇଲା? ଏଇଟା କଣ ଆଣିଛ? ଦେଖି, ଏ ଗୋଲାପ ଗୋଟେ ସୁନ୍ଦର ଇଏରେ ଗୁଡ଼େ। ଏ ଡାଳ ଡାଳ ନେଇକି ବର୍ଷା ଦିନ ତ ଲଗେଇଦେବି।
ଧଳା ଧଳା।
ଧଳା ଲାଲଟା ଆଣିଲେନି କି? ଏ ନା, ଲାଲଟା ଆଣିନାହାନ୍ତି। ଏଇଟା ମୋ ଶାଶୁଙ୍କ ଘର, ସେ ଯୋଉ ଯାଇଥିଲି କାଲି, ସେ ଆମର ବହୁତ ସୁନ୍ଦର ଝଟକା ଗଛ ଦେଖେଇଛି ମଧ୍ୟ ମୁଁ, କି ସୁନ୍ଦର ଫୁଲ ହୁଏ। ସେଇଠୁ ଖଣ୍ଡେ ଡାଳ ଆଣିଛି, ନେଇକି ଲଗେଇବି ଆଉ କ'ଣ। ଏ ମାମା, ସେ କ'ଣ କଲାଣି ସେଠି ଦେଖ। କ'ଣ କରୁଛୁ? ବଢ଼ିଆ ଘଷି ଦଉଛି।
ଘଷିରେ କାଟୁଛି। ସବୁ କାମ କରିବ ତା ମା ଭଳିଆ। ଝାଡୁ ଧରିକି ଘର ଓଳଉଛି ଆଉ।
ହୁଁ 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 ହୁଁ।
ଘର ଓଳେଇକି ଯାଏ ନା।
ହଁ, କହିଲେ ସେ ତ ମୂଳରୁ ନ ଜାଣୁ ପେନ୍ ଧରିକି ଲେଖିଲାନି ରାନିଆ, ସେ ଟୋକା ଧରୁନି ସେମିତି।
ଓଇ ଇପି ହାମି, ହଁ, ଇପି ହାମି।
ଏ ରାନା ବେବିଙ୍କର ଡାନ୍ସ ଚାଲିଛି ଆଉ ତା ଆଈ ମାନେ ଏନ୍ଜୟ କରୁଛନ୍ତି। ଆଉ ଇଏ ମୋର ପିଇସି ନାନୀ, ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ମୋ ପିଇସି ନାନୀ। ଆଉ ଆମର ଜିନିଷ ଫିନିଷ ସବୁ ରେଡ଼ି ହେଇଗଲାଣି, ଆମେ ବାହାରିବୁ, ଗାଡ଼ି ଆସିନି। ନାନୀ ହେଲେ ସମସ୍ତଙ୍କୁ ହାଇ କହିବ। ନାନୀ, ହାଇ କହ, ହାଇ। ଏ ବାବୁ ମିରର ଦେଖି ଚାଲିଛ।
ମଝିରେ ମଝିରେ ଗୋଟେ ଭିଡ଼ିଓ ସୋର୍ସ ଗୋଟେ ହେଲା ଟାଇମ୍
ଟ୍ରେନିଂ ନିଆ ହଉଛି ନାଇଁ କି? ଆଈ ଦଉଛନ୍ତି ଟ୍ରେନିଂ। ନାନୀ ଆଈ, ବାବା, ନାନୀ ଆଈ ଟ୍ରେନିଂ ଦଉଛନ୍ତି ବସି ବସି। ଆଉ ନାନୀ ଠିଆ ହେଇ ପଡ଼ିବୁ ନା। ନାନୀ ହଉଛି ତାର ୟୋଗା ଗୁରୁ ନାଇଁ କି? ୟୋଗା ବି ଶିଖେଇ ଦେଇଛି ନାନୀ ଆଈ ନା। ଗାଡ଼ି ଆସିଗଲା ରେ, ଗାଡ଼ି ଆସିଗଲା, ଚାଲ। ଅଜା କାନ୍ତି ପିଉସା ଅଜା। ଟ୍ରେନିଂ ନିଆ ହଉଛି ନାଇଁ କି? ଆଈ ଦଉଛନ୍ତି ଟ୍ରେନିଂ। ନାନୀ ଆଈ, ବାବା, ନାନୀ ଆଈ ଟ୍ରେନିଂ ଦଉଛନ୍ତି ବସି ବସି। ଆଉ ନାନୀ ଠିଆ ହେଇ ପଡ଼ିବୁ ନା। ନାନୀ ହଉଛି ତାର ୟୋଗା ଗୁରୁ ନାଇଁ କି? ୟୋଗା ବି ଶିଖେଇ ଦେଇଛି ନାନୀ ଆଈ ନା। ଗାଡ଼ି ଆସିଗଲା ରେ, ଗାଡ଼ି ଆସିଗଲା, ଚାଲ। ଅଜା କାନ୍ତି ପିଉସା ଅଜା। ଦେଖ ଦେଖ, ଏ ପିଲା କେମିତି ଦୁଷ୍ଟ ହଉଛି। ଏଇ ବଦମାସ। ମାନେ ଆସ ଆଇ ସାଙ୍ଗେ ଗୋଟେ ଫଟୋ ଉଠେଇବା ବୋଲି କହୁଛି ନା, ଟର୍ମସ୍ କଣ୍ଡିସନ, ଆଗେ ଆଇସ୍କ୍ରିମ୍ ତାପରେ କଥା ସକାଳୁ ସକାଳୁ। ଆଉ ଏଠି ନାତୁଣୀଙ୍କର ସେବା ଚାଲିଛି, ଆଇ ମାମା ତାକୁ ଘଷି ଦଉଛନ୍ତି। ବାବାରେ ଗେହ୍ଲା କି ବାବା, ଖାଲି ତ ଚାଲି ଚାଲି ଗୋଡ଼ ଏମିତି ବିନ୍ଧୁଛି ରାନା ବେବିଙ୍କର। ଆସ, brush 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 teeth. ମାମା ଷ୍ଟୁଲ୍ ଆଣୁଛି ତମ ପାଇଁ। ରାନା ବେବି ଆସିଗଲେ ଏଠି ବ୍ରସ୍ କରିବାକୁ। ଏଇଠି ଆମର ଟୁଥବ୍ରଶ୍ ଫୁଥବ୍ରଶ୍ ରଖା ହେଇଛି। କହିଦିଅ ହାଇ, ଗୁଡ୍ ମର୍ଣ୍ଣିଂ। ଭିଉଟା ଆଗେ ଦେଖେଇଲି, ଗୁଡ୍ ମର୍ଣ୍ଣିଂଟା ପରେ କହିଲି। ତ ଏଠି ସକାଳଟା ଏତେ ଜଲ୍ଦି ହେଉଛି ଆଉ ମାମା ପାଖକୁ ଆସିଛି, ବହୁତ ଜଲ୍ଦି ସକାଳ ହେଉଛି। ଛାତକୁ ଯାଇଥିଲି ବୁଲି ବୁଲି ଝାଳ ଲାଳ ହେଇ, ବହୁତ ଖରା, ବଟ୍ ହଁ, ସକାଳୁ ଗାଧେଇ ପଡ଼ିଛି, ଯାଇଥିଲି ଛାତରେ କିଛି କପଡ଼ା ପକେଇ ଦେବା ପାଇଁ। ଆଉ ବହୁତ ବଢ଼ିଆ ସମୟ ଯାଉଛି ଆଠଗଡ଼ରେ, ଭଲ ଲାଗୁଛି। ବଟ୍ ଆଜି ବ୍ୟାକ୍ କରିବୁ ତ ସକାଳେ ପାଇଁ ନିଦଟା ଜଲ୍ଦି ଭାଙ୍ଗି ଯାଇଛି। ତ ମୁଁ ତ ରେଡ଼ି ହେଇଗଲିଣି, କିନ୍ତୁ ଏବେ ଯିବାର ନାହିଁ, ଆମେ ଇଭିନିଂରେ ଯିବୁ। ତ ମନେ ଟିକେ ଭଲ ଲାଗୁନି। ଆଉ ମୋର ତ ସବୁ କାମ ସରିଯାଇଛି। ମାମା ସାଙ୍ଗେ ବହୁତ, ମାମା ତ ମୋର 5ଟା ବେଳେ ଉଠିକି ସବୁ କାମ କରେ। ଆଉ ଯାଉଛି ଫଟାଫଟ ରାନା ବେବିକୁ ବ୍ରସ୍ କରେଇବି। ଆଉ ସିଏ ବି ବହୁତ ଦେରି ଯାଏ ଶୁଏ, ବଟ୍ ସିଏ ବି ବହୁତ ଜଲ୍ଦି ଉଠି ଯାଉଛି। ତାକୁ ବ୍ରସ୍ କରିବି, ତାର ସବୁ କାମ ସାରିବି, ଆଉ ବାକି ଦେଖିବା। ଆଉ ତାହେଲେ ଚାଲନ୍ତୁ, ଦିନ ଫଟାଫଟ ଷ୍ଟାର୍ଟ କରିବା। ଆଉ ଆମର ବ୍ଲଗ୍ ଭାବୁଛି ଗୋଟେ ବ୍ଲଗ୍ରେ ହିଁ ପୁରା ଆଠଗଡ଼ର ପୂଜା ସମସ୍ତଙ୍କ ସହିତ ମୁଁ ସେୟାର କରିବି। କାହିଁ ହଟିବି? ଓ, ରାନା ବେବି ଗୋଟେ ଷ୍ଟୁଲ୍ ଧରିକି ଆସିଲାଣି, ସେ ବ୍ରସ୍ କରିବ। ଦେଖିଲେ ସେ କେମିତି ଚଢ଼ିଲାଣି, ଟିକେ ବ୍ରସ୍ କରିବ। ହେଇ ରେ, ଏବେ ଆଈ ତ ଘଷୁଥିଲା ରାନିକୁ, ଆଉ ରାନା ବେବି ଘଷି ଦଉଛନ୍ତି ଆଈ ମାମାକୁ। ଥକିଗଲ? କି ମଜା ଚାଲିଛି ନାଇଁ କି? ସେ ନିଜେ କରିପାରିବନି, ମାମା ଚାଲିଛି।
ରୋଷେଇ କରିବା।
ରୋଷେଇ ଷ୍ଟାର୍ଟ କରିବା, ନହେଲେ ଖାଇବା ସମୟକୁ ସମସ୍ତେ ହଁ।
ସରିଲା। ରୋଷେଇ କରିବା। କଣ ରୋଷେଇ କରିବା? ରାନ୍ଧା।
କଣ ଆଜି ରୋଷେଇ କରିବା? ଖାନା।
ଖାନାରେ କଣ କରିବା?
ବତକ କରିବା।
ଆଉ?
ଖାନା ବନେଇବା।
ବତକରେ ଖାନା ବନେଇବୁ? ବତକ ଖାଇବୁ? ହଉ ହଉ, ବନେଇବା। ଆଉ ଶୁକ୍ରବାର ଆଜି ବତକ ଖାଇବା। ଜୟ ସନ୍ତୋଷୀ ମା କହିଦିଅ। ସମସ୍ତଙ୍କୁ ଦେଖିକି କହିବୁ ନା, ଜୟ ସନ୍ତୋଷୀ ମା, ମୁଁ ଯାଉଛି ଖାଇବି କହିଲାଣି। ବାସ୍, ଆମର ଚାଲିଛି ସବୁ ଟୁକୁରୁ ମୁକୁରୁ। ଆଉ ଯେତେବେଳେ ଏଲେ ଟିକେ ଡେରି ହେଇଯିବ, ଯିବା ସମୟ ଆସିବ, ଓ ହୋ, କି ମନ ଦୁଃଖ, ଭଲ ହିଁ ଲାଗୁନି। ମନ ଦୁଃଖ ଷ୍ଟାର୍ଟ ହବ ଆଉ ଟିକେ ପରେ। ଏଥରକ ବେଶୀ ଦିନ ରହଣି ହେଲାନି, ଆଉ ପରଦିନ ଆସିଲି, ଆଜି ବିଦାୟ। ଆଉ ମୋ ମାମା ଜଲ୍ଦିରେ ରହିଲାଣି, କେମିତି ଯାଇକି ଫଟାଫଟ ରୋଷେଇ କରିବ, କାରଣ ବାବା ଆମ ସାଙ୍ଗରେ ଅଛନ୍ତି। ସେ 2ଟା 2:30 ଭିତରେ ଖାଇବେ। ତ ବାବା ଆମ ସାଙ୍ଗରେ ଅଛନ୍ତି। ଏଭ୍ରି ଟାଇମ୍ ତ ଆମେ ସବୁ ସାଙ୍ଗ ହେଇକି ଆସୁ। ଆଉ ମୁଁ ଯୁଆଡ଼େ ମୋ ଫ୍ୟାମିଲି ସିଆଡ଼େ, ମୁଁ ଯେଦିନ ଏଠି ଆମେ ସମସ୍ତେ ସେଠି। ମୋତେ ଭଲ ଲାଗେ ମୋ ଫ୍ୟାମିଲି ମୋ ସାଙ୍ଗରେ ରହିଲେ ବି, ମାମାକୁ ବି ବହୁତ ପସନ୍ଦ। ତ ବାବାଙ୍କ ଘର ସେଠି ଥିଲେ ବି ଆମେ ଏକା ଛାଡ଼ୁନି, ବାବାଙ୍କୁ ମୁଁ ପାଖରେ ରଖେ। ଆଉ ତ ଯିବା, ଖାଇବା ସମୟ ହେଇଯିବ, ଫଟାଫଟ ଦେଖିବା ମାମା ଆଜି କ'ଣ ରାନ୍ଧୁଛି। ଫ୍ରାଇଡ଼େ ଅବଭିୟସଲି କିଛି ହାଲକା ଫୁଲକା ହିଁ ହେବ। ମାମା ବୋଧେ ଡାଲମା ଫାଲମା ତା ରେଡ଼ି କରିଦେଲାଣି, ମିଛ କଥା କହୁଛି, ଷ୍ଟାର୍ଟ କରିବା। ଆଉ ବହୁତ ଜଲ୍ଦି ମାମା ରୋଷେଇ ଷ୍ଟାର୍ଟ କରେ। ଆଗକୁ ଦେଖିବା